ଶିଳା ପଦ୍ମ, ଶ୍ରୀମତୀ ପ୍ରତିଭା ରାୟ। ଚିତ୍ରୋତ୍ପଳାର କଥା ପ୍ରାଚୀ ଚାର୍ଲସଙ୍କୁ ବୁଝେଇଦିଏ। ଚାର୍ଲସ ଅଳ୍ପ ହସି ଭଙ୍ଗା ଭଙ୍ଗା ହିନ୍ଦୀରେ ଚିତ୍ରୋତ୍ପଳାକୁ ପଚାରେ, କେବେ ବାହା ହେଉଛ? ଚିତ୍ରୋତ୍ପଳା ଲାଜରେ ଅଳ୍ପ ହସି କହେ, ଏ ବର୍ଷ ନୁହେଁ। ବାପା ଏପର୍ଯ୍ୟନ୍ତ ଯୌତୁକ ପାଇଁ ପଇସା ଯୋଗାଡ଼ କରିପାରୁନି। ଚାର୍ଲସ ହସି ହସି କହେ, ବିନା ଯୌତୁକରେ ବର ମିଳିଲେ ବାହା ହେବାରେ କିଛି ଆପତ୍ତି ଅଛି କି? ଚିତ୍ରା ଆଶ୍ଚର୍ଯ୍ୟରେ ଆଖି ବଡ଼ ବଡ଼ କରି ପଚାରେ, ବିନା ଯୌତୁକରେ ବର ମିଳେ? ଖୁବ୍ ମିଳେ। ଚାର୍ଲସ ଓଠ ଚିପି ହସେ। ଚିତ୍ରା ମୁହଁ ଶୁଖାଇ କହେ, ତେବେ ବୁଢ଼ାଅଡ଼ା ହୋଇଥିବ। ତିନି କି ଚାରି ସ୍ତ୍ରୀ ଆଗରୁ ଯାଇଥିବେ। ଚାର୍ଲସ ହସି କହେ, ବୁଢ଼ା ବର ନୁହେଁ, ଟୋକା ବର। ଶହେ ସ୍ତ୍ରୀଙ୍କ ସାଙ୍ଗେ ମିଳାମିଶା କରିଥାଉ ପଛେ, କାହାକୁ ବାହା ହେଇନି ଆଜିଯାଏ। ତେବେ ରୋଗଣା, ଅସୁନ୍ଦର, ଅକର୍ମା ହୋଇଥିବ। ଚିତ୍ରୋତ୍ପଳା ବିତୃଷ୍ଣାରେ କହେ। ଚାର୍ଲସ ମଧୁର ଆମୋଦରେ କହେ, ରୋଗିଣା ନୁହେଁ କି ଅସୁନ୍ଦର ନୁହେଁ, ଠିକ୍ ମୋରି ଭଳି। ମୁଁ କେମିତି ଦିଶୁଛି? ଚିତ୍ରୋତ୍ପଳା ଆକାଶରୁ ଖସିପଡ଼େ। ଆଖି ବଡ଼ ବଡ଼ କରି ଜିଭ କାମୁଡ଼ି ପକାଏ। କହେ, ଏ କି କଥା? ତୁମେ ଯେ ସାହେବ ଲୋକ। ସାହେବ କ'ଣ ମଣିଷ ନୁହନ୍ତି? ଚାର୍ଲସ ପ୍ରଶ୍ନ କରେ। କିନ୍ତୁ ସେମାନେ ଯେ ଉଡ଼ା ଚଢ଼େଇ। ଚିତ୍ରୋତ୍ପଳା ସରଳ ଭାବରେ କହେ। ଚାର୍ଲସ ଆଖି ନଚେଇ କହେ, ଉଡ଼ିବାର ଆନନ୍ଦ ତମେ ଜାଣିନ ଚିତ୍ରା। ଥରେ ଉଡ଼ି ଶିଖିଲେ ବନ୍ଧନ ଭିତରକୁ ଫେରିଯିବାକୁ ମନ କରିବ ନାହିଁ। ପ୍ରାଚୀ ଏପର୍ଯ୍ୟନ୍ତ ନୀରବରେ ସବୁ ଶୁଣୁଥାଏ। ସେ ଗମ୍ଭୀର ହୋଇଯାଇ। ନୀଳୋତ୍ପଳା ପ୍ରାଚୀକୁ ଚାହିଁ ଅସହାୟ କଣ୍ଠରେ କହେ, ଅପା, ସାହେବଙ୍କ କଥା ମୋ ମୁଣ୍ଡରେ ପଶୁନାହିଁ। ତୁମେ ତାଙ୍କୁ ବୁଝେଇଦିଅ। ଏସବୁ କଥା ଶୁଣିଲେ ମୋ ବାପା ମୋତେ ଫୁଲ ବିକିବାକୁ ଛାଡ଼ିବ ନାହିଁ। ଏ ବର୍ଷଟା ଫୁଲ ବିକ୍ରି କରି ମୁଁ ବାପାଙ୍କୁ କିଛି ଟଙ୍କା ସାହାଯ୍ୟ କରିପାରନ୍ତି ବାହାଘର ପାଇଁ। ପ୍ରାଚୀ ଚାର୍ଲସଙ୍କୁ ଚିତ୍ରୋତ୍ପଳାର କଥା ବୁଝେଇ ଦେଇ କହିଲା, ଚାର୍ଲସ, ଚିତ୍ରାର ବୟସ କମ୍ ହେଲେ ବି ସେ ଆଉ ପିଲା ହୋଇନାହିଁ। ସେ ଏବେ ବିବାହଯୋଗ୍ୟା। ଆମ ଦେଶରେ ବିବାହ ସମ୍ବନ୍ଧରେ ଝିଅମାନଙ୍କ ସଂଘରେ ଏଭଳି କୌତୁକ ପରିହାସ କରାଯାଏନି। ସେଥିରେ ଖୁବ୍ ଅସମ୍ମାନ ହୁଏ ଝିଅମାନଙ୍କର। ତମର ଏସବୁ ଜାଣିବା ଉଚିତ। ନଚେତ୍ ପରିହାସ କରୁ କରୁ ତୁମେ କେତେବେଳେ ହୁଏତ ବିପଦରେ ପଡ଼ିଯିବ। ଚାର୍ଲସ ଶାନ୍ତ ଭାବରେ କହିଲା, ମୁଁ ତ ପ୍ରତିଦିନ ବିପଦର ସନ୍ଧାନ କରୁଛି, ହେଲେ ବିପଦ ଆସୁନାହିଁ। ବିପଦର ସନ୍ଧାନ କରୁଛ? କାହିଁକି? ତୁମେ କ'ଣ ପାଗଳ? ପ୍ରାଚୀ ହସିଦେଲା। ଚାର୍ଲସ କହିଲା, ବିପଦରେ ପଡ଼ିଲେ ସାହାଯ୍ୟ, ସହାନୁଭୂତି ଆଉ ଆଦର ମିଳେ। ଆରଥରକୁ।
ହଁ।